ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି, କମିଲା ବିଦ୍ୟାଳୟ ପାଠ୍ୟ ଖସଡ଼ା। କରୋନା ମହାମାରୀକୁ ଆଖି ଆଗରେ ରଖି 2020-21 ଶିକ୍ଷାବର୍ଷ ପାଇଁ 30% ସିଲାବସ କମାଇବାକୁ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଖୁବ୍ଶୀଘ୍ର ୱେବସାଇଟ୍ରେ ଏହି ତଥ୍ୟ ଉପଲବ୍ଧ ହେବ। ପାଠ୍ୟକ୍ରମରୁ କେଉଁ ବିଷୟକୁ ବାଦ୍ ଦିଆଯିବ, ତାହା ଶୀଘ୍ର ଚୂଡ଼ାନ୍ତ କରିବାକୁ କହିଲା ଶିକ୍ଷକ ସଂଘ। କରୋନା ଖାଇଗଲା 6 ମାସ, ବାକି 6 ମାସ ପାଠପଢ଼ା ପାଇଁ ଚାଲିଛି କସରତ। ସିଲାବସରେ ହେବ କାଣ୍ଟଛାଣ୍ଟ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସରେ ହେବ 30% ହ୍ରାସ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ ପ୍ରସ୍ତୁତି ଦାୟିତ୍ୱ ଏସ୍ସିଇଆରଟିକୁ ଦିଆଯାଇଥିବା ବେଳେ ନବମ ଓ ଦଶମ ଶ୍ରେଣୀ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରସ୍ତୁତ କରୁଛି ପାଠ୍ୟକ୍ରମ। ସେହିଭଳି ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ସିଲାବସ ଦାୟିତ୍ୱ ନେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରତ୍ୟେକ ବିଭାଗରେ 30% ପାଠ୍ୟକ୍ରମ କମାଯାଇଥିବା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କେଉଁ ବହିର କେଉଁ ବିଷୟ ବାଦ୍ ଦିଆଯାଇଛି, ତାହା ଏସ୍ସିଇଆରଟି, ବିଏସ୍ଇ ଏବଂ ସିଏଚ୍ଏସ୍ଇ ୱେବସାଇଟ୍ରେ ଉପଲବ୍ଧ ହେବ। ସ୍କୁଲ ଶିକ୍ଷକ ଓ ଅଧ୍ୟାପକମାନେ ଛାତ୍ରଛାତ୍ରୀଙ୍କୁ ପରିବର୍ତ୍ତିତ ସିଲାବସ ବିଷୟରେ ଅବଗତ କରାଇବେ। ଏଥିସହ ଯୁକ୍ତ ଦୁଇ ପିଲାମାନଙ୍କୁ ଯେମିତି ଜାତୀୟ ସ୍ତରର ପରୀକ୍ଷା ଦେବାରେ କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ପାଠ୍ୟକ୍ରମରେ ବିଶେଷ ଧ୍ୟାନ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ସାମଗ୍ରିକ ଭାବରେ ସମସ୍ତ କଥାକୁ ବିଚାର କରାଯାଇ ସିଲାବସ ରିଡ୍ୟୁସ୍ ହେଇଛି ଏବଂ ତିନିଟା ଯାକ ପିଲାମାନେ ଜାଣିବା ପାଇଁ ଏବଂ ସମସ୍ତେ ଜାଣିବା ପାଇଁ, ଆପଣମାନେ ସମସ୍ତଙ୍କ ପାଇଁ ଏବେ ତ ଯେଉଁ ତିନିଟା ଯାକର ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ କେଉଁ କେଉଁ ବିଷୟ ଗୁଡ଼ିକ ବର୍ତ୍ତମାନ ରିଡ୍ୟୁସ୍ କରାଗଲା, ସେ ସମ୍ପର୍କରେ ଆଜି ମଧ୍ୟ ୱେବସାଇଟ୍ରେ ଏବେ ପକାଇ ଦିଆଯିବ ଏବଂ ନିଶ୍ଚିତ ଭାବରେ ସେମାନେ ଜାଣିପାରିବେ।
ସିଲାବସ ହ୍ରାସ ନିଷ୍ପତ୍ତିକୁ ଉଭୟ ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି। ତେବେ ଏହି ନିଷ୍ପତ୍ତି 2 ମାସ ଆଗରୁ ନିଆଯିବାର ଥିଲା ବୋଲି ସେମାନେ ମତ ରଖିଛନ୍ତି। ସିବିଏସ୍ଇ ଏବଂ ଆଇସିଏସ୍ଇ ପାଠ୍ୟକ୍ରମରେ ବିଗତ 2 ମାସ ହେବ ସିଲାବସ ହ୍ରାସ ହୋଇସାରି ଅନଲାଇନ୍ ପାଠପଢ଼ା ହେଲାଣି। ସମସ୍ୟା ହେଲା, ଅନଲାଇନରେ ପୂର୍ଣ୍ଣ ପାଠ୍ୟକ୍ରମ ଉପରେ ପଢ଼ା ଚାଲିଛି। ପ୍ରାୟ 40% କୋର୍ସ ଶେଷ ହୋଇଗଲାଣି। ସଂଶୋଧିତ ସିଲାବସ ଶୀଘ୍ର ଯୋଗାଇ ଦିଆଯାଉ ବୋଲି ଛାତ୍ରଛାତ୍ରୀ ମତ ରଖିଛନ୍ତି।
ଅବଶ୍ୟ ଏଇଟା ଯେଉଁ 30% କମୁଛି, ସରକାରଙ୍କର ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାତ୍ର ଏହାର ଶୀଘ୍ର ତାଲିକା ପ୍ରକାଶ ପାଇବା ଦରକାର ଯେ କେଉଁ କେଉଁ ବିଷୟ ଗୁଡ଼ା କଟିବାକୁ ଯାଉଛି ଏବଂ ତ ଏଇଟା ବୋର୍ଡ଼ ୱେବସାଇଟ୍ରେ ଶୀଘ୍ର ଉପଲବ୍ଧ ହେବା ଦରକାର।
ହଁ, ଏଇଟା ଆଉ ଟିକେ ଜଲ୍ଦି କରିବାର ଥିଲା, ଯେହେତୁ ଲେଟ୍ ହେଇଗଲାଣି। ଆମେ ଯେହେତୁ କୋର୍ସ ଗୁଡ଼ା ଅଧା ସାରି ସାରିଲୁଣି, ତ କେଉଁଟା ରହିବ କେଉଁଟା ପଳେଇବ ଆମେ ଜାଣିନୁ ଠିକ୍ସେ। ତ ସେଇଟା ବହୁତ ଆଗରୁ କହିବାର ଥିଲା ସରକାରଙ୍କର।
ଆମେ ଯେଉଁମାନେ ବୋର୍ଡ଼ ଉପରେ ନିର୍ଭର କରୁଛେ ବା ରାଜ୍ୟ ସରକାରଙ୍କର ଅଧୀନରେ ଥିବା ଛାତ୍ରଛାତ୍ରୀମାନଙ୍କର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସକୁ ରାଜ୍ୟ ସରକାର ଆଉ ଟିକେ ଶୀଘ୍ର ବାହାର କରିଥିଲେ, ଆଉ 2 ମାସ ପୂର୍ବରୁ ବାହାର କରିଥିଲେ ପିଲାମାନଙ୍କ ଭିତରେ ଆଜି ଦ୍ୱନ୍ଦ୍ୱ ନଥାନ୍ତା। ଅଭିଭାବକ ଶିକ୍ଷକମାନେ ଆଜି ମଧ୍ୟ ବ୍ୟତିବ୍ୟସ୍ତ ଯେଉଁ ପ୍ରକାର ପରିମାଣରେ ହେଲେ, ତାହା ମଧ୍ୟ ହେବାକୁ ପଡ଼ିନଥାନ୍ତା।
କରୋନା ସ୍ଥିତି ଭିତରେ କେବେ ବିଦ୍ୟାଳୟ ଖୋଲିବ ସେ ନିଷ୍ପତ୍ତି ନିଆଯାଇ ନଥିବାରୁ ତାହା ସୃଷ୍ଟି କରିଛି ସମସ୍ୟା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।